ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଖୁସିରେ ଥିବେ। ତ ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, ମଝିରେ ସ୍କିପ୍ କରିବେ ନାହିଁ। ତ ଟପିକ୍ଟି ହେଲା ଟୋଟାଲ୍ ଉପରେ ଆମର ଯାଜପୁର ଜିଲ୍ଲାର। ତ ଯଦି ଆମେ ଦେଖିବାକୁ ଯିବା ଅତୀତର ଯାଜପୁର କେମିତି ଥିଲା, ତ ବର୍ତ୍ତମାନର ଯାଜପୁର କେମିତି ଅଛି, ତ ଟୋଟାଲି ଉପରେ ଯଦି ଦେଖିବା history of the Jajpur, let's enjoy. ଏହି ଯାଜପୁର ଜିଲ୍ଲାରେ ଅନେକ ଦର୍ଶନୀୟ ସ୍ଥାନ ଅଛି। ଏଥିମଧ୍ୟରୁ ମା ବିରଜା ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ। ପୁରାଣଠୁ ଆରମ୍ଭ କରି କିମ୍ବଦନ୍ତୀ ପର୍ଯ୍ୟନ୍ତ ସବୁଠି ରହିଛି ମାଆଙ୍କ ବର୍ଣ୍ଣନା। ଶକ୍ତିପୀଠର ସାତ ଦେବୀ ଭାବେ ମା ବିରଜା ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛନ୍ତି। ଆଉ ଏହି ବିଶ୍ୱ ପ୍ରସିଦ୍ଧ ମା ବିରଜାଙ୍କ ପାଇଁ ଯାଜପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଓଡ଼ିଶା ମାନଚିତ୍ରରେ ଯାଜପୁର ଜିଲ୍ଲା ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଂଶଗ୍ରହଣ କରୁଛି। ଯାଜପୁର ଜିଲ୍ଲାର ଇତିହାସ ପୂର୍ବ ଇତିହାସରୁ ଆରମ୍ଭ ହୋଇଥିଲା। ଦଶମ ଶତାବ୍ଦୀର ଆରମ୍ଭରେ ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ଯଯାତି ନଗର ଗଠନ କରାଯାଇଥିଲା ଏବଂ ସମୟାନୁକ୍ରମେ ଯଯାତି ନଗରରୁ ଯାଜପୁର ନାମରେ ନାମିତ ହୋଇଥିଲା। ଏହି ଜିଲ୍ଲା ପୁରାତନ ସମୃଦ୍ଧ ଓଡ଼ିଶାର ଏକ ପ୍ରାଚୀନ ସହର ଓ ରାଜଧାନୀ ରୂପେ ପରିଗଣିତ ଥିଲା। ସମୟକ୍ରମେ ଏହା 1 ଏପ୍ରିଲ 1993ରେ ପୂର୍ବରୁ ଥିବା କଟକ ଜିଲ୍ଲାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠନ ହୋଇଥିଲା। ଯଦି ଏହାର ଆୟତନ ଦେଖିବା, ତେବେ ସର୍ବମୋଟ 2887.69 ସ୍କୋୟାର କିଲୋମିଟର ଏବଂ ସେଥିମଧ୍ୟରୁ 306.08 ସ୍କୋୟାର କିଲୋମିଟରରେ ରହିଛି ପାହାଡ଼ ଏବଂ ଜଙ୍ଗଲ। ଏକ ଗବେଷଣାରୁ ଜଣାପଡ଼ିଛି ଯେ କି ଏହି ଜିଲ୍ଲାର ସ୍ୱାକ୍ଷରତା ହାର 80.44% ରହିଛି। ଆପଣମାନେ ଜାଣିଛନ୍ତି କି ଯାଜପୁର ଜିଲ୍ଲା ଅର୍ଥନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନିକଟରେ ଯାଜପୁର ଜିଲ୍ଲା ଶିଳ୍ପ ବିକାଶରେ ପ୍ରମୁଖ ପଦକ୍ଷେପ ମଧ୍ୟ ନେଇଛି। ଏହି ଜିଲ୍ଲାର ଅର୍ଥନୀତିରେ କୃଷି ମଧ୍ୟ ପ୍ରମୁଖ ସ୍ଥାନ ଗ୍ରହଣ କରିବାରେ କୌଣସି ଅବହେଳା ନାହିଁ। ଏହି ଜିଲ୍ଲାର ଖରିଫ ଫସଲ ହେଉଛି ମୁଖ୍ୟ ଫସଲ, ଯାହା ସମୁଦାୟ ଚାଉଳ କ୍ଷେତ୍ରରେ 85% ଅଧିକ। ଏହି ଜିଲ୍ଲାରେ 10ଟି ତହସିଲ, 10ଟି ବ୍ଲକ, 311ଟି ଗ୍ରାମ ପଞ୍ଚାୟତ, 1781ଟି ଗ୍ରାମ ଏବଂ 17 ଗୋଟି ପୋଲିସ ଷ୍ଟେସନ ଅଛି। ଲୁହା ଏବଂ କ୍ରୋମାଇଟ୍ରେ ଭରପୁର ଖଣି ଖାଦାନ ଭରା ଏହି ଜିଲ୍ଲା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଯାଜପୁର ଜିଲ୍ଲାରେ ଥିବା ମୁଖ୍ୟ ଶିଳ୍ପାନୁଷ୍ଠାନ ଗୁଡ଼ିକ ମଧ୍ୟରୁ Tata Steel Limited, Nilanchal Ispat Limited, Birsa Steel, Jindal Industry, Maithan Ispat Limited, Mesco Steel, Rohit Ferrotech Limited ଏବଂ ଦୀନବନ୍ଧୁ ଷ୍ଟିଲ୍ ଆଣ୍ଡ ପାୱାର। ଏହି ଜିଲ୍ଲାର ଦୂରତା ଯଦି ଦେଖିବା, ଏହା ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ। ଆମ ଜିଲ୍ଲା ଯାଜପୁର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଆଗରେ। ଦୁଇଟି ବଡ଼ ମେଡ଼ିକାଲ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟଟି ଟାଟା ମେଡ଼ିକା ହସ୍ପିଟାଲ, ଯାହା ଡୁବୁରିଠାରେ କାମ କରୁଛି। ଏହି ଜିଲ୍ଲା ରାଜ୍ୟର ଏକ ତନ୍ତ୍ରବିଦ୍ୟା ନଗର ଭାବେ ପରିଚିତ। ଏହି ଜିଲ୍ଲାରେ ଅନେକ ଦେବାଦେବୀଙ୍କ ଦର୍ଶନ ଆପଣ ପାଇପାରିବେ। ଇତିହାସର ମୁଖସାକ୍ଷୀ ହିସାବରେ ଆପଣ ପ୍ରଥମେ ତ ଦେଖିବାକୁ ପାଇବେ ମା ବିରଜାଙ୍କ ମନ୍ଦିର, ବରାହ ମନ୍ଦିର, ଦଶାଶ୍ୱମେଧ ଘାଟ, ଜଗନ୍ନାଥ ମନ୍ଦିର, ରତ୍ନଗିରି ଏବଂ ଉଦୟଗିରି, ଅଶୋକଝର ସରୋବର, ଛତିଆବଟ ମନ୍ଦିର, ମହାବିନାୟକ ମନ୍ଦିର, ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର, କୁସୁମା, ଗୋକର୍ଣ୍ଣେଶ୍ୱର, ଏମିତି ଅନେକ ସ୍ଥାନ ଅଛି ଯାହା ଆପଣଙ୍କ ମନ କିଣିଲା ପରି ସ୍ଥାନ ଆପଣ ଦେଖିବାକୁ ପାଇବେ। ଏହା ହିଁ ହେଉଛି ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ। ଜୟ ମା ବିରଜା, ଜୟ ଜଗନ୍ନାଥ।